ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ ଯେ ଆଜି ଏବେ ସାରା ବିଶ୍ୱରେ ଆମେ ଦେଖୁଛୁ ଯେ ଦଳାଚକଟା ବିଭିନ୍ନ ସମାଗମରେ ଇଏ ବର୍ତ୍ତମାନ ଏକ ବିପର୍ଯ୍ୟୟ ଭଳି ପରିସ୍ଥିତି ସୃଷ୍ଟି କରିଛି। ଅର୍ଥାତ୍ ଆମେ ଏଇଥିପାଇଁ ଏଇ ପ୍ରସଙ୍ଗ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବାକୁ ପ୍ରୟାସ କରିଛୁ, କାରଣ ଯେତେବେଳେ କିଛି ଅବ୍ୟବସ୍ଥା, ଯେତେବେଳେ କିଛି ବ୍ୟବସ୍ଥା ଯାହା ଅବ୍ୟବସ୍ଥିତ ହୋଇଯାଏ, ସେତେବେଳେ ଯେଉଁଠି ସାଧାରଣ ଲୋକଟିର ଜୀବନ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରେ, ଯେତେବେଳେ ସାଧାରଣ ଲୋକଙ୍କର ଜୀବନ ଯେତେବେଳେ ଚାଲିଯାଏ, ସେତେବେଳେ କୌଣସି ପ୍ରସଙ୍ଗରେ ଆମେ ସାଧାରଣ ଜନତା ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତିବିଶେଷ, ନାଗରିକ ମାନେ ଏ ସମ୍ପର୍କରେ ଆଲୋଚନାର ଆବଶ୍ୟକତା ଅଛି, ଏ ସମ୍ପର୍କରେ ଜନମତର ଆବଶ୍ୟକତା ଅଛି। ଆପଣମାନେ ଦେଖିଥିବେ ବିଭିନ୍ନ ସମୟରେ ଏଇ ବିଗତ ଦିନମାନଙ୍କରେ, ଏଇ 2025 ମସିହାରେ ଦଳା ଚକଟା କାରଣରୁ ଅନେକ ଜୀବନ ହାନି ଘଟୁଛି। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଆମେ ଦେଖିଛୁ ଯେ ଆଇପିଏଲ୍ ମ୍ୟାଚ୍ର ଯେଉଁ ସଫଳତା ଯେଉଁ ଦଳ ପାଇଥିଲେ, ତ ସେ ସଫଳତାକୁ ସେଲିବ୍ରେସନ୍ କରିବା ସମୟରେ ଯେଭଳି ଭାବରେ ଅନେକ ଲୋକଙ୍କର ଏକ ଗୋଟେ ଜାଗାରେ ସମାଗମ ହେଲା ଏବଂ ସେଠାରେ ବହୁତ ଲୋକଙ୍କର ଦେହାନ୍ତ ମଧ୍ୟ ହେଲା ଏହି ଦଳା ଚକଟା କାରଣରୁ। ଯେଉଁମାନେ ଅଣନିଶ୍ୱାସୀ ହେଇଗଲେ, ଦଳ ଭିତରେ ପ୍ରବେଶ କରିଗଲେ ସେ ଏବଂ ତା ଭିତରୁ ବାହାରି ପାରିଲେ ନାହିଁ ଏବଂ ଯାହାଦ୍ୱାରା ସେମାନେ ଚାପି ହୋଇକି ବହୁତ ଛୋଟ ପିଲା, ସ୍ତ୍ରୀ ଲୋକ, ଶିଶୁ ମଧ୍ୟ ଏବଂ ବୟସ୍କ ଲୋକଙ୍କର ମଧ୍ୟ ପ୍ରାଣହାନି ଘଟିଲା। ଏବଂ ସବୁଠାରୁ ଦୁଃଖର ଘଟଣା ଏହା ହେଉଛି ଯେ ଆଜି ଆପଣମାନେ ମଧ୍ୟ ଏ ଖବର ପାଇସାରିବେଣି ଯେ ପୁରୀରେ ଯେଉଁ ବିଶ୍ୱ ପ୍ରସିଦ୍ଧ ଆମର ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଠାରେ ଯେ ଅହେତୁକ ଶ୍ରଦ୍ଧାଳୁମାନଙ୍କର ଏକା ସାଙ୍ଗରେ ସମାଗମ କାରଣରୁ ସେଠାରେ ମଧ୍ୟ ବିଭିନ୍ନ ପ୍ରକାର, ଆଜି ଆମେ ସକାଳୁ ଯାହା ଖବର ପାଇଛୁ ଯେ ସେଠାରେ ଏବେ ସୁଦ୍ଧା 3 ଜଣଙ୍କର ପ୍ରାଣହାନି ଘଟିଛି। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମାହତ ଏବଂ ଅତ୍ୟନ୍ତ ବିଷାଦପୂର୍ଣ୍ଣ ଖବରଟି ଅଟେ। ଏଥିପାଇଁ ସେମାନଙ୍କ ପରିବାରକୁ ଆମ ତରଫରୁ ସମବେଦନା ରହୁଛି। ଭଗବାନ ସେମାନଙ୍କର ଏହିଭଳି ସମୟରେ ସେମାନଙ୍କୁ ସହାୟକ ହୁଅନ୍ତୁ। କିନ୍ତୁ ଏବେ କଥା ହେଲା ଯେ ଏଭଳି ଘଟଣା ଘଟିବା ପଛରେ କ'ଣ ରହୁଛି କାରଣ ଗୁଡ଼ିକ? ସରକାରଙ୍କୁ ସମସ୍ତେ ଦୋଷ ଦେବେ, ଯେହେତୁ ସରକାରଙ୍କ ଉପରେ ସମସ୍ତ ଦାୟିତ୍ୱ ରହିଥିଲା, ପ୍ରଶାସନ ଉପରେ ସମସ୍ତ ପରିଚାଳନାର ଦାୟିତ୍ୱ ରହିଥିଲା। ଇଏ ଏକ ଆନୁଷାଙ୍ଗିକ ଆବଶ୍ୟକତା ବା ଆକୁ କହିପାରିବେ ଆନୁଷାଙ୍ଗିକ ତ୍ରୁଟି। ଏଥିରେ କେବେ ବି କେହି ବି ଦୁଇମତ ହେବେ ନାହିଁ। ସରକାରଙ୍କର ଅବହେଳା ଅଛି କିମ୍ବା କୌଣସି ଷ୍ଟେକ୍ ହୋଲ୍ଡର ଯେଉଁମାନେ ଏଥିରେ ଅଛନ୍ତି ସେମାନଙ୍କର ଅବହେଳା ଅଛି, ଏ ପ୍ରସଙ୍ଗ ତ ଆଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ଗୋଟିଏ ପ୍ରସଙ୍ଗ ମୁଁ ସବୁବେଳେ ଆଲୋଚନା କରିବାକୁ ଚାହେଁ ଯେ ଯେଉଁମାନେ ଲୋକମାନେ ବା ଶ୍ରଦ୍ଧାଳୁମାନେ, ହୁଏତ ସେମାନଙ୍କର ବ୍ୟକ୍ତିଗତ ଧାର୍ମିକ ଆବେଗର କଥା ହୋଇପାରେ। ଯେତେବେଳେ ବ୍ୟକ୍ତିଗତ ଧାର୍ମିକ ଆବେଗର କଥା ଆସୁଛି, ସେତେବେଳେ ଆମେ ଦେଖୁଛୁ ବର୍ଷକରେ ଥରେ ମହାପ୍ରଭୁ ନିଜର ଜନ୍ମବେଦୀକୁ ଯାତ୍ରା କରନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଧାର୍ମିକ ଆବେଗ ଥାଏ, ଗୋଟେ ଭକ୍ତିପୂର୍ଣ୍ଣ ଆଶା ଥାଏ, ଗୋଟେ ଆକାଂକ୍ଷା ଥାଏ ଯେ ସେମାନେ ସେମାନଙ୍କର ଆରାଧ୍ୟଙ୍କୁ ଦିବ୍ୟ ଚକ୍ଷୁରେ କିଭଳି ଭାବରେ ଦେଖିପାରିବେ, ଅତି ପାଖରୁ ଦେଖିପାରିବେ, ନିକଟରୁ ଦେଖିପାରିବେ, ସେମାନଙ୍କୁ ସ୍ପର୍ଶ କରିପାରିବେ। ଏ ଏକ ଧାର୍ମିକ ଆବେଗ, ଏହା ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ସଭ୍ୟ ସମାଜରେ ରହୁଛନ୍ତି, ଯେତେବେଳେ ଆମ ପାଖରେ ଗଣମାଧ୍ୟମର ମୋବାଇଲ ଫୋନ୍ ମାଧ୍ୟମରେ ଏବଂ କିମ୍ବା ଘରେ ବସିକି ଟିଭିରେ ସାଟେଲାଇଟ୍ ଯୋଗେ ଆମ ପାଖରେ ପ୍ରଭୁଙ୍କର ଏତେ ଦିବ୍ୟ ଦର୍ଶନ ଏବଂ ଦିବ୍ୟ ଚିତ୍ର ଆମ ପାଖରେ ଆମେ ଚକ୍ଷୁ ସମ୍ମୁଖରେ ଦେଖିପାରୁଛୁ ମାତ୍ର 25 ସେଣ୍ଟିମିଟର ଦୂରରେ, ତେବେ ସେଇଠାରୁ ବି ଆମେ ଆମର ଯେଉଁ ଆରାଧ୍ୟ ଅଛନ୍ତି, ଆମେ ଯାହାକୁ ଭଗବାନ ବୋଲି ମାନନ୍ତି, ଯାହାକୁ ଆମ ଧର୍ମରେ ନିଜର ଆରାଧ୍ୟ ବୋଲି ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ବ୍ୟକ୍ତିଗତ ଧାର୍ମିକ ଆବେଗ ରହିଛି, ସେଠାରୁ ବି ଆପଣ ପ୍ରଭୁଙ୍କୁ ନିଜର ଭକ୍ତି, ନିଜ ମନର ବେଦନା, ନିଜ ମନର ଆଶା ଆକାଂକ୍ଷା ଯାହା ରହିଛି, ମାନ ଅଭିମାନ, ଯେତେ ପ୍ରକାର ସମ୍ବୋଧନ ଅଛି, ତମେ ଆପଣମାନେ ମଧ୍ୟ ନିଜର ଘରୁ ଥାଇ ମଧ୍ୟ ଏସବୁ କାର୍ଯ୍ୟ କରିପାରିଥାନ୍ତେ।
କିନ୍ତୁ ଥରେ ଭାବନ୍ତୁ, ଇଏ ଯେଉଁ ଅହେତୁକ ଭିଡ଼ ଏବଂ ସେଥିରେ ବିଭିନ୍ନ ଅବ୍ୟବସ୍ଥା, ଏଇ ନେଇ ସରକାରଙ୍କୁ ଦୋଷ ଦିଆଯାଇପାରିବ କିମ୍ବା ସେ ପ୍ରଶାସନକୁ ଦିଆଯାଇପାରିବ କିମ୍ବା ଯାହା ବି କାହାକୁ ଆପଣ ଦୋଷ ଦିଅନ୍ତୁ ନା କାହିଁକି, ଅବ୍ୟବସ୍ଥା ଯେତେବେଳେ ଘଟିଯାଇଛି ଏବଂ ଯେଉଁ ଜୀବନଟା ହାନି ଘଟିଯାଇଛି, ସେ ଗୋଟେ ମା ତ, ଗୋଟେ ପିଲା ତ, ଗୋଟେ ଝିଅ ତ ତା ମାଆକୁ ଫେରି ପାଇବ ନାହିଁ, ଗୋଟେ ବାପା ତ ତାହାର ସେ ଜେଜେମାକୁ ଫେରି ପାଇବ ନାହିଁ, ତା ମା ବି ଗୋଟେ ପୁଅକୁ ଫେରି ପାଇବ ନାହିଁ। ଯେଉଁ ଘଟଣା ଘଟିଗଲା, ଏଥିପାଇଁ ଯେ ସରକାର ଦାୟୀ ରହିବେ, ଇଏ ଏକ ଅନ୍ୟ ପ୍ରସଙ୍ଗ। ସରକାର କେତେ ଦାୟୀ ରହିବେ ନ ରହିବେ, ଏହି ପ୍ରସଙ୍ଗ ଆଲୋଚନା କରିବାର ସମୟ ଇଏ ନୁହେଁ। ଏବଂ ସବୁଠାରୁ ବଡ଼ କଥା ଯାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବି ଯେ ସାଧାରଣତଃ ଜଣେ ସଚେତିତ ନାଗରିକ ହିସାବରେ ଆମେ ପ୍ରତ୍ୟେକ ନାଗରିକ ଏଭଳି ଯେଉଁ ବିଶ୍ୱ ସ୍ତରରେ ସମାଗମ ହେଉଛି, ଯେଉଁଠାରେ ବହୁତ ପରିମାଣର ଲୋକଙ୍କର ଏକା ସାଙ୍ଗରେ ସମାଗମ ହେଉଥାଏ, ସେଭଳି ସ୍ଥାନରେ ଆମେ ପ୍ରୟାସ କରିବା ବହୁତ କମ୍ ସମ୍ପର୍କ ଯାହାର ବିକଳ୍ପ ଅଛି। ଏବଂ ଏହାକୁ ଆମେ ଜାଣିଛନ୍ତି ଯେ ରଥଯାତ୍ରାରୁ ଆରମ୍ଭ କରି ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ନୀଳାଦ୍ରି ବିଜେ, ସୁନାବେଶ, ସମସ୍ତ ପ୍ରକାର ନୀତିକ୍ରାନ୍ତିର ଆମେ ଲାଇଭ୍ ଚିତ୍ର ଦେଖିପାରନ୍ତି, ଟିଭିରେ ଦେଖିପାରୁଛନ୍ତି, ମୋବାଇଲ ଫୋନରେ ଦେଖିପାରୁଛନ୍ତି, ମାତ୍ର 25 ସେଣ୍ଟିମିଟର ଦୂରରେ ଆଖି ସମ୍ମୁଖରେ ରଖିକି ଆମେ ଦେଖିପାରିବା। ସେଇଥିରେ ବି ଆମେ ଆମର ଭାବ, ଆମର ଭକ୍ତି, ଆମର ସମର୍ପଣ ମଧ୍ୟ ପ୍ରଭୁଙ୍କୁ ଜଣାଇ ପାରିବା। ଏବଂ ସବୁଠୁ ବଡ଼ କଥା ହେଲା ଯେ କିଛି ଲୋକଙ୍କର ଯେଉଁ ଭ୍ରାନ୍ତ ଧାରଣା ରହିଛି ଯେ ଆମ ପ୍ରଭୁ ଆସୁଛନ୍ତି, ଆମେ ତାଙ୍କୁ ଦେଖିବୁ। ଠିକ୍ ଅଛି, ପ୍ରଭୁଙ୍କର କାର୍ଯ୍ୟ ପ୍ରଭୁ କରୁଛନ୍ତି, ବାକି ଆମେ ମଣିଷ ହିସାବରେ ଯେଉଁ କାର୍ଯ୍ୟ ଆମେ କରିବା କଥା ସେଇ କାର୍ଯ୍ୟ ତ ଆମେ କରୁନାହାନ୍ତି। ଆମେ ଥରେ ଭାବିବା ଉଚିତ, ଏତେ ଭିଡ଼ ମଧ୍ୟରେ ଜଣେ ସ୍ତ୍ରୀ ଲୋକ କିପରି ଭାବରେ ସୁରକ୍ଷିତ ରହିପାରିବ, ଜଣେ ବୟସ୍କ ବ୍ୟକ୍ତି କିପରି ଭାବରେ, ଜଣେ ବୃଦ୍ଧ, ଜଣେ ବୃଦ୍ଧା କିପରି ଭାବରେ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ? ରଥ ଉପରେ ଅନେକ ଅନେକ ସେବାୟତଙ୍କର ଭିଡ଼ ଜମିଥାଏ, ସେଠି କିପରି ଆପଣମାନେ ଭାବି ପାରୁଛନ୍ତି ଯେ ଆମେ ଏତେ ପାଖକୁ ଯାଇକି ପ୍ରଭୁଙ୍କର ଦର୍ଶନ କରିପାରୁ? ଯେଉଁମାନେ ୟଙ୍ଗ ପିଲା ଅଛନ୍ତି, 25ରୁ 40 45 ବର୍ଷ ମଧ୍ୟରେ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବ୍ୟକ୍ତିଗତ ପ୍ରତିକ୍ରିୟା ଆପଣମାନେ ନେଇପାରିବେ। ସେମାନେ ମଧ୍ୟ କେତେ ଯେ କଷ୍ଟଦାୟକ ସେ ଭିଡ଼ ମଧ୍ୟରେ ପ୍ରବେଶ କରିକି ପ୍ରଭୁଙ୍କର ଦର୍ଶନ କରିବା ଏ ଗୋଟେ କାଠିକର ପାଠ। ବରଂ ଘରେ ବସି ଆମେ ମୋବାଇଲ ଫୋନ ମାଧ୍ୟମରେ, ଟିଭି ମାଧ୍ୟମରେ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଚିତ୍ର ମଧ୍ୟ, ଦିବ୍ୟ ଦର୍ଶନ ମଧ୍ୟ ଆପଣ କରିପାରିଥାନ୍ତେ। କଥା ହେଉଛି, ଇଏ ଏକ ବୁଝିବାର ସମୟ, ଇଏ ଏକ ଅନୁଶୋଚନା କରିବାର ସମୟ। ନିଜର ବୁଦ୍ଧି ବିବେକର, ବୁଦ୍ଧିର ବିବେକର ଟିକେ କାମ କରିବାର ସମୟ ଆସିଛି। ଠିକ୍ ଅଛି, ଆପଣ ଶ୍ରଦ୍ଧାଳୁ ଅଛନ୍ତି, ଭାବାତ୍ମକ କଥା ଅଛି, ଆପଣ ଆସିବେ, ଦେଖିବେ, ସବୁ କରିବେ, କିନ୍ତୁ ନିଜର ଜୀବନ କେତେ ସୁରକ୍ଷିତ ଏବଂ ଆପଣମାନେ ସେଠାକୁ ଯେଉଁ ଭିଡ଼କୁ ଯାଉଛନ୍ତି, ସେ ଭିଡ଼ରୁ ଆପଣ ବାହାରି ପାରିବେ କି ନାହିଁ, କ'ଣ ବ୍ୟବସ୍ଥା ଅଛି, ଏ ସମ୍ପର୍କରେ ଯଦି ଆପଣମାନଙ୍କର ଟିକେ କଷ୍ଟ ଇଫେକ୍ଟିଭ ଆନାଲିସିସ୍ ନିଜ ତରଫରୁ କରନ୍ତେ ଏବଂ ଏଭଳି ଯେଉଁ ଭିଡ଼ ରହୁଛି, ଏଭଳି ଯେଉଁ ସମାଗମ ରହୁଛି, ସେଠାରୁ ନିବୃତ୍ତ ରୁହନ୍ତେ, ବହୁ ମୂଲ୍ୟବାନ ଜୀବନଟି ଆଜ୍ଞା ରହିଯାଆନ୍ତା। ଆଜି ତିନୋଟି ଜୀବନ ଚାଲିଯାଇଛି ତାହା ନୁହେଁ, ସେ ତିନୋଟି ଜୀବନ ମଧ୍ୟ ବହୁ ମୂଲ୍ୟବାନ। ଗୋଟେ ପରିବାର ପାଇଁ ଗୋଟେ ବ୍ୟକ୍ତିର କେତେ ଜରୁରୀ ଅଛି। ଯେଉଁ ବ୍ୟକ୍ତି ସେ ହରାଇଛନ୍ତି, ତାଙ୍କର ଯେଉଁ ଦୁଃଖ, ଯେଉଁ ଦୁଃଖରେ ସେ ଯେଉଁ ମ୍ରିୟମାଣିତ ହେଇଛନ୍ତି, ଯେଉଁ ବିଷାଦ ପରିସ୍ଥିତିରେ ସେମାନେ ଆଜି ଥିବେ, ଏଠି କ'ଣ କେହି ପ୍ରଶାସନ ନା କେହି ଆସିକି ଆପଣଙ୍କୁ ସମସ୍ତ ପ୍ରକାର ଦୁଃଖକୁ ଲାଘବ କରିଦେଇ ପାରିବେ କି? କେବଳ ମହାପ୍ରଭୁ ଚାହିଁଲେ ସବୁ ଜିନିଷ ହେବ। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଯାହା ଘଟିବାର ଥିବ ତ ଘଟିବ, କିନ୍ତୁ ଜଣେ ସଭ୍ୟ ସମାଜରେ ଏବଂ ଅନ୍ୟ ପ୍ରାଣୀମାନଙ୍କ ଠାରୁ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହୋଇଥିବାରୁ, ବିଚାର ଏବଂ ବୁଦ୍ଧି ବିବେକ ଆମକୁ ଭଗବାନ ଦେଇଥିବାରୁ ଆମକୁ ରେସନାଲ ଆନିମଲ ବୋଲି କୁହାଯାଏ। ତେଣୁକରି ବୋଧେ ଏହି ପ୍ରସଙ୍ଗରେ ଆମେ ଆପଣଙ୍କୁ ଏହା କହିବାକୁ ପ୍ରୟାସ କରୁଛୁ ଯେ ସବୁ ସମ୍ପର୍କରେ ନିଜର ବୁଦ୍ଧି ବିବେକ ଲଗାନ୍ତୁ। ନିଜର ଜୀବନ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭକ୍ତି ହଉ, ଶ୍ରଦ୍ଧା ବି ରହୁ, ଭକ୍ତି ସହିତ ସୁରକ୍ଷିତ ଭାବରେ ନିଜର ଜୀବନ କିପରି ସୁରକ୍ଷିତ ହେବ, ଏ ଦିଗରେ ଆଲୋଚନା କଲେ, ବିଚାର ବିମର୍ଶ କଲେ ହୁଏତ ଆଜି ଭଳି ଜୀବନ ଚାଲିଯାଇ ନପାରେ। ସରକାରଙ୍କୁ ମଧ୍ୟ ଅନେକ ଅନେକ ଅନୁରୋଧ, ଏ ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଅନ୍ତୁ। ଯେଉଁମାନେ ଏସବୁ କାର୍ଯ୍ୟରେ ନିୟୋଜିତ ଥିଲେ, ଯେଉଁମାନଙ୍କର କାର୍ଯ୍ୟର ଅବହେଳା ହେଇଛି, ସେମାନଙ୍କ ପାଇଁ ସରକାର କଠୋର ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ଆଇନର ଯାହା ପ୍ରାବଧାନ ରହିଛି, ତା ମଧ୍ୟରେ ଆଇନ ମଧ୍ୟରେ ରହି ସମସ୍ତ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆଶା କରିବା, ପ୍ରଭୁଙ୍କ ପାଖରେ ମଧ୍ୟ ଏହା ହିଁ ପ୍ରାର୍ଥନା ରହିବ, ଆଗାମୀ ଦିନରେ ଏସବୁରି ଅପ୍ରୀତିକର ପରିସ୍ଥିତି ଏବଂ ସାରା ବିଶ୍ୱରେ ନିଜର ଏଇ ଯେଉଁ ଆମର ଯେଉଁ ଗରିମା ରହିଛି, ଯେଉଁ ବୈଭବ ରହିଛି, ଓଡ଼ିଶା ଜାତି ସଂସ୍କୃତିର ବିଶ୍ୱ ରଥଯାତ୍ରା, ଯେଉଁ ହସ୍ତାକ୍ଷର ଆମେ ଆଜି ପାଇଛୁ ଯେ ବିଶ୍ୱ ରଥଯାତ୍ରା, ଘୋଷଯାତ୍ରା, ଏହା ମଳିନ ନ ହେଉ, ଏହା ହିଁ ଆମର ବାର୍ତ୍ତା। ଆଶା କରୁଛୁ ଆଜିର ଏ ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହା ଆପଣଙ୍କୁ ଭଲ ଲାଗିଥାଏ, ଆମକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଏବଂ କିପରି ଆଗକୁ କେଉଁ କେଉଁ ପ୍ରସଙ୍ଗରେ ଆମେ ଏଭଳି ଆଲୋଚନା କରିବୁ, ଏ ସମ୍ପର୍କରେ ମଧ୍ୟ କମେଣ୍ଟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।